ବିପଦ ସଂକେତ ଟପିଲା ଜଳକା ନଈ। ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ସଦର ବ୍ଲକର 12 ଗୋଟି ପଞ୍ଚାୟତର ଅଧିବାସୀ ଏବେ ଭୟଭୀତ। କାରଣ ଲଗାତାର ଲଘୁଚାପ ଜନିତ ବର୍ଷାରେ ଜଳକା ନଦୀର ଜଳସ୍ତର ଫୁଲି ଉଠିଛି। ଏହାର ବିପଦ ସଂକେତ ସ୍ତର ୬.୫୦ ମିଟର ଥିବାବେଳେ ଏବେ ୬.୬୦ ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ବସ୍ତା ଏବଂ ସଦର ବ୍ଲକର ହଜାର ହଜାର ହେକ୍ଟର ଜଳ ଏବେ ଜମିଯାଇଛି ଜମିରେ।
ବିପଦ ସଂକେତ ଉପରେ ପାଣି ଆମେ ବି ସମୀକ୍ଷା କରୁଛୁ। ତାକୁ ବୁଲିକିରି ଆମେ ଦେଖୁଛୁ, କେଉଁଠି କେଉଁଠି ଯଦି ପାଣି ପଶୁଛି, ତାକୁ ସମସ୍ତଙ୍କୁ ଆମର ଟିମ୍, ପୁରା ପ୍ରଶାସନ ଟିମ୍କୁ ଆମେ ସଜାଗ କରିକି ରଖିଛୁ। କେଉଁଠି କେଉଁଠି ଆମେ ଆଇଡେଣ୍ଟିଫାଏ ବି କରିଦେଇଛୁ ଲୋକଙ୍କୁ ଉଠେଇକିରି ରଖିବା ପାଇଁ। ଆଉ ରନ୍ଧା ଖାଦ୍ୟ ବି ଯଦି ଦରକାର ପଡ଼େ, ସେମିତି ସିଚୁଏସନ୍ ଆସେ, ଆମେ ରନ୍ଧା ଖାଦ୍ୟ ଦେବା ବି ବ୍ୟବସ୍ଥା କରିବୁ। ଚୁଡ଼ା, ଡ୍ରାଇ ଫ୍ରୁଟ୍ ବି ଆମେ ମଗେଇବାର ବ୍ୟବସ୍ଥା କରୁଛୁ ଯଦି ସେମିତି ସିଚୁଏସନ୍ ଆସେ। ବର୍ତ୍ତମାନ ସୁଦ୍ଧା ସେଇଭଳିଆ ସିଚୁଏସନ୍ ଆସିନାହିଁ, ତଥାପି ଆମେ ଫିଲ୍ଡରେ ପୁରା ବୁଲିକିରି ଦେଖୁଛୁ ସବୁ। ଆଉ ସେମିତି ଯଦି କିଛି ଇଏ ହୁଏ, ପ୍ରଶାସନ ପୁରା ସଜାଗ ଅଛି। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସବୁଆଡ଼େ ବି ଆମେ ଲୋକଙ୍କୁ ରେସ୍କ୍ୟୁ କରିବାର ବ୍ୟବସ୍ଥା ବି କରୁଛୁ। ତାକୁ ଯେଉଁଠି ଯେଉଁଠି ୱାଟର ଚାଷ ଜମି ଯେଉଁଠି ଅଛି, ତାର ତ କ୍ଷୟକ୍ଷତି ଆକଳନ ହେବ ସେଟା ତ। ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେଟା ସର୍ଭେ କରିବେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାରଙ୍କ ଟିମ୍ ମିଶିକିରି ସର୍ଭେ କଲା ପରେ ତା ରିପୋର୍ଟ ଆସିବ। ଡ୍ରେନେଜ୍ ତ ବର୍ତ୍ତମାନ ସୁଦ୍ଧା ସେମିତି ବ୍ୟବସ୍ଥା କରିବା ସମ୍ଭବପର ନୁହେଁ। ତଥାପି ଆମେ ଦେଖୁଛୁ, ଯଦି ସେମିତି ହେଉଛି, ଆଗେ ଲୋକଙ୍କୁ ରେସ୍କ୍ୟୁ ଦରକାର। ତା ଆଗେ ଲୋକଙ୍କୁ ସେଫଲି ଆମେ ଯଦି ଇଭାକୁଏଟ୍ କରିଦେଲୁ, ତାହେଲେ ଠିକ୍ ଅଛି। ଆଉ ତାଙ୍କ ପାଇଁ ବ୍ୟବସ୍ଥା ଏବେ କରୁଛୁ ତୁରନ୍ତ।